ନମସ୍କାର, ଜୟ ଜଗନ୍ନାଥ। Welcome to my full vlog. ତ ଏଇଟା ଥିଲା ଜାଗର ଦିନର ବ୍ଲଗ୍। ସକାଳୁ ଉଠିକି ଝିଅର ମୋର ଗାଧୋଇ ପାଧେଇକି ମନ୍ଦିର ପଳେଇଥିଲୁ। ଆଉ ସେଦିନ ଆମ ଘରେ ସମସ୍ତେ ଉପାସ କରିଥିଲେ, ବଟ୍ ମନ୍ଦିର ଯିବାର ଭିଡ଼ିଓ, ସେମିତି କିଛି ଭିଡ଼ିଓ ବନେଇବାର ପ୍ଲାନ୍ ହିଁ ନଥିଲା। ତ କାହିଁକିନା ଛାଡ଼ନ୍ତୁ, ତ ଭିଡ଼ିଓ ବନେଇ ନଥିଲି ସକାଳ ବେଳାର। ତ ସନ୍ଧ୍ୟାବେଳର ଭିଡ଼ିଓ କିଛିଟା ବନେଇଥିଲି, ଯେଉଁଟାକି ସର୍ଟ ଭିଡ଼ିଓ ପାଇଁ ବନେଇଥିଲି, ବଟ୍ ବହୁତ ଗୁଡ଼ିଏ କ୍ଲିପ୍ ଥିଲା, ତ ଭାବିଲି ତାକୁ ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ଅପଲୋଡ଼ କରିଦେବି। ତ ମୁଁ, ଗୁଡଲି ମମ୍ମି ଆଉ ମାମାଲି, ମାନେ ଆଉ ଜଣେ ଆମ ଘରେ ନୂଆ ଆସିଛନ୍ତି, ତ ସିଏ, ଆମେ ସମସ୍ତେ ବାହାରି ଯାଇଥିଲୁ ମନ୍ଦିର। ଆଉ ଏଠି ପାହାଡ଼ି ମନ୍ଦିର ବୋଲି ମୋତେ ମୋ ହଜବେଣ୍ଡ କହିଥିଲେ ଯେ ସେଇଟା ପାହାଡ଼ି ମନ୍ଦିର। କିଏ କହୁଛନ୍ତି ସେଇଟା ରାମେଶ୍ୱର ମନ୍ଦିର, ମତଲବ ଠାକୁର ଯେଉଁ ଅଛନ୍ତି, ଶିବ ଅଛନ୍ତି, ସେଠି ରାମେଶ୍ୱର ଠାକୁରଙ୍କୁ ସ୍ଥାପନା କରାଯାଇଛି। ତ ସେଇଠିକି ଆମେ ଯାଇଥିଲୁ। ତାପରେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ ତ କରିହେବନି, ବହୁତ ଭିଡ଼ ଥିଲା। ବଟ୍ ବାହାରେ ଗୋଟେ କ'ଣ କ୍ୟାମେରା ଲାଗିକି ଗୋଟେ ଟିଭିରେ ସେଇଠି ଠାକୁରଙ୍କର ନୀତି ସବୁ ଦେଖାଉଥିଲେ, ତ ତାକୁ ଦେଖୁଥିଲୁ ସାମ୍ନାରେ ବସିକି। ତାପରେ ବସିକି ସେଠି ମାନେ ଆଗୁଆ ମାମାଲି ଆଗୁଆ ପଳେଇଥିଲା, ସେ ସେଠି ଟିକେ ଜାଗା ରଖିଦେଇଥିଲା। ଆମେ ଟିକେ ଲେଟ୍ରେ ଗଲୁ, 7 ବଜେ। ତାପରେ ଯାଇକି ସେଠି ପହଞ୍ଚିକି ଦୀପ ଲଗେଇଲି। ଆଉ ଦୀପ ଲଗେଇବାର କେତେ ସମୟ ପରେ ମୁଁ ମୋ ପ୍ରେୟାର ଆରମ୍ଭ କରିଦେଇଥିଲି। ଏଗୁଡ଼ା ସବୁ ସେଇ ଫାର୍ଷ୍ଟ କିଛି ସମୟର ବ୍ଲଗ୍, ମାନେ କିଛି ସମୟର ଭିଡ଼ିଓ, ଯେଉଁଟାକି ମାନେ ମୁଁ କିଛିଟା ସୁଟ୍ କରିଥିଲି। ତାପରେ ଗୁଡଲି ଆମର ନେଇକିରି, ମାନେ ଆମ କ୍ୟାମେରାମ୍ୟାନ୍ ହେଇଯାଇଥିଲା ସେ, ସିଏ ନେଇକି କହିଲା, "ଆଣ୍ଟି, ଆଣ୍ଟି, ମୁଁ ସବୁ ଭିଡ଼ିଓ ବନେଇଦେବି, ମୋତେ ଦିଅ।" ତାପରେ ମ୍ୟାଡ଼ାମ୍ ଧରିକି ଫୋନ୍କୁ ବାହାରି ଯାଇଥିଲେ ସବୁଆଡ଼େ ବୁଲି ବୁଲିକି ଭିଡ଼ିଓ କରିବା ପାଇଁ। ବଟ୍ ମୁଁ ତାକୁ ମନା କରିଥିଲି ଯେ ଏତେ ଗହଳିରେ କୁଆଡ଼େ ଯିବୁନି। ବଟ୍ ସିଏ ତାର ଯାଇକି ଘେରାଏ ମାରି ଦେଇକିରି ସବୁଆଡ଼େ ଭିଡ଼ିଓ ବନେଇକି ଧରିକି ପଳେଇ ଆସିଥିଲା। ଆଉ ଯେଉଁଟାକି ବହୁତ ଗୁଡ଼ିଏ କ୍ଲିପ୍ ଅଛି, ମୁଁ ତାକୁ କାଟି ଦେଇକି ଛୋଟ କରିଦେଇଛି। ଆଉ ମନ୍ଦିରରେ ବହୁତ ସାରା ଲୋକ ଥିଲେ ଆଉ ବହୁତ ଗହଳି ବି ଥିଲା। ଇଏ ହେଉଛି ଆମର କ୍ୟାମେରା ଗୁଡଲି। ସିଏ ଆକ୍ଟିଂ କରୁଛି, because ସିଏ ଜିଦ୍ଦି କରୁଥିଲା କି ବାହାରକୁ ଯିବ ବୋଲି। ମୁଁ ତାକୁ ମନା କଲି। ଆଉ ଇଏ ହେଉଛି ଆମ ଝିଅ, ଯିଏକି ସିଏ ତା ସହିତ ବାହାରିଥିଲା ଯିବା ପାଇଁ।
ତାର ଯିବା ପ୍ଲାନ୍ ସେଇଟା ଆମ ପେଚି।
ଦୁଇ ଜଣଙ୍କୁ ମନା କଲି। ମୁଁ କହିଲି, ତମମାନେ ଆଉ ଜିଦ୍ଦି କରନି, because ମୋତେ ପ୍ରେୟର୍ କରିବାର ଅଛି।
ଝିଅ ଆମର ଟ୍ରିକ୍ ଲଗେଇ ଦେଇକିରି କରିଦେଲେ।
ମୁଁ ୱାନ୍ସ ପ୍ରେୟର୍ କରିବା ଆରମ୍ଭ କଲେ, ତାପରେ ମୁଁ ମହାଦୀପ ଉଠିବା ଯାକେ ଅପେକ୍ଷା ତ ସେତେବେଳେ ଯାକେ ବେଶୀ କିଛି କଥା ତାପରେ ଗୁଡଲି ମମି ଏଠି ଗୋଟେ ଗଛଟେ ଭାଙ୍ଗି ଯାଇଥିଲା, କେମିତି କ'ଣ ଭାଙ୍ଗିଥିଲା ପତା ନାହିଁ, ବଟ୍ ତାକୁ ସେ ଯେଉଁ ସଳିତାରେ ତାକୁ ବାନ୍ଧିକି ଜଏଣ୍ଟ କରୁଥିଲେ।
ହେଇଗଲା। ଯା ମାଷ୍ଟର ମାଇଣ୍ଡ ଛୁଆଟି। ଆଉ ମୁଁ ଗୁଡଲି ମମି ଏଠି ପ୍ୟାଚ୍ ପକଉଛନ୍ତି ଗୋଟେ ଗଛର।
ଆଉ ମାମାଲି ମୋର ଘିଅ ଜରିଟାକୁ କାଟିବା ପାଇଁ ମୁଁ କଇଁଚି ଆଣିନଥିଲି, ତ ସିଏ ତାକୁ କ'ଣ କରୁଥିଲା ନା, ସେ ନିଆଁ ଡିଆସିଲ୍ କାଠିରେ, ମ୍ୟାଚିସ୍ କାଠିରେ ସେ ମାନେ କ'ଣ ନିଆଁ ଲଗେଇକି ତାକୁ ଇଏ କରିକି ପୋଡ଼ିକି ତାକୁ ସାଇଜ୍ରେ ପୁରା ବାହାର କରୁଥିଲେ। ଛୁଆଟି ଆମର ପୁରା ମାଷ୍ଟର ମାଇଣ୍ଡ। ତାପରେ ଆମ ଝିଅ କହିଲା ଯେ ମୋତେ ଦେଖାଯାଉନି ମହାଦୀପ। ତ ସେଇଠୁ ସେ ଜଣେ ଭାଇ ସିଏ ତାକୁ ଉଠେଇକି ଦେଖାଉଥିଲେ। ଆଉ ସେ କୁନି ଝିଅଟି ସାଇଡ଼୍ରେ ଯେଉଁ ଠିଆ ହେଇଛି, ସେ ବି କେତେ ଗୁଡ଼ିଏ ଭିଡ଼ିଓ ବନେଇ ଦେଇଥିଲେ, ବଟ୍ ତାଙ୍କ ନାଁ ମାନେ ପଚାରିବାକୁ ମୁଁ ଭୁଲି ଯାଇଛି। ତାପରେ ଉଠିଥିଲା ମହାଦୀପ ଭଗବାନଙ୍କର। ତ ମହାଦୀପ ତ ମୋତେ କ୍ଲିଅରଲି ଦେଖାଯାଉନଥିଲା, ବଟ୍ ଯେତିକି ବି ଦେଖାଯାଉଥିଲା, ମୁଁ ଆପଣଙ୍କ ସେ ଭିଡ଼ିଓଟା ବନେଇକି ଆଣିଛି। ହଁ, ଗଲାବେଳକୁ ମହାଦୀପ କେଉଁଠି ରହିଥିଲା, ମୁଁ ତାର ଗୋଟେ ଛୋଟ ଭିଡ଼ିଓଟା ବନେଇ ଦେଇଛି। ତାପରେ ମହାଦୀପ ଉଠି ସାରିଲା ପରେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଆଉ ଆସିଲା ବେଳେ ଗୁଡଲି, ମାନେ ଯିଏ ଆମର କ୍ୟାମେରାମ୍ୟାନ୍ ହେଇଥିଲା, ସେ ଛୁଆଟି ପଡ଼ିଗଲା। ବାଉଁଶରେ ଦୌଡ଼ିକି ଯାଉଥିଲା, ପଡ଼ିଗଲା ଯେ ତା ଗୋଡ଼ଟି ଖଣ୍ଡିଆ ହେଇନି, କିଛି ହେଇନି, ବଟ୍ ପଡ଼ିଗଲା। ସେଥିପାଇଁ ମୁଁ ବାକି ଭିଡ଼ିଓ କରିପାରିନି। ଆଉ ଇଏ ହେଉଛନ୍ତି ଯେଉଁ ମହାଦୀପ, ଯେଉଁଟାକି ସେଠି କ୍ଲିଅରଲି ଦେଖାଯାଉନଥିଲା, ବଟ୍ ଗଲାବେଳକୁ ଏତେ ଭିଡ଼ ଥିଲା, ଫିର୍ ବି ତା ଭିତରେ ମୁଁ କରିଦେଇଥିଲି। ତାପରେ ଘରକୁ ଆସିଗଲୁ। ଆଉ ଏଇଟା ଥିଲା ଫୁଲ୍ ବ୍ଲଗ୍। ଭଲ ଲାଗିଥିଲେ please like, share, subscribe. Bye bye, Radhe.